ଆଜି ମାଛ ପୁରା ନୂଆ ମାଛଟା ଆଜି।
ଏଇଟା ତ କୋଉ ମାଛ ଭଳିଆ ମୋତେ ଦେଖାଯାଉଛି।
କୋଉ ମାଛ ନୁହେଁ, ବିହନ ବି ଅଛି। ମାଛ ଏଠି ଧୁଆ ଚାଲିଛି।
ଜାପାନୀ କୋଉ ଭଳିଆ ଦେଖାଯାଉଛି।
ଜାପାନୀ କୋଉ।
ମୁଁ ତ ଜାଣିପାରୁନି ଏଇଟା କି ମାଛ, ତମେ ଜାଣିପାରୁନ?
ହଁ, ତେଲ ଏଠି ଗରମ ହେଲାଣି, ମାଛ ଧୁଆ ବି ସରିଲାଣି। ବାସ୍, ମାଛ, ଆଳୁ ଏଠି, ଫୁଲକୋବି ଏଠି କଟା ହେଇଯାଇଛି। ମାଛ, ଆଳୁ, ଫୁଲକୋବି ଆଜି ଝୋଳ ହେବ। ଆଉ ଏଠି ପିଆଜ, ଟମାଟୋ ସବୁ କଟା ସରିଲାଣି। ପୁରା ମାଛ ପୁରା ଦେଖ, ପୁରା ଚକାଚକ ହେଇଗଲାଣି। ବର୍ତ୍ତମାନ ପାଇଁ ଆମର ମାଛ ରେଡ଼ି ହେଇଗଲାଣି ନା? ହଁ।
ହଁ, ଭାଜିବି ପରା।
ହଁ, ଏଠି ଲୁଣ ହଳଦୀ ପକେଇ ଦେଇଛ ନା?
ହୁଁ।
ୱାଓ, ଲୁଣ ହଳଦୀ ପକା ରେଡ଼ି ହେଇଯାଇଛି, ତେଲ ବି ଗରମ। ୱାଓ। ବର୍ତ୍ତମାନ ମାଛ ଆମର ରେଡ଼ି ହେଇଗଲାଣି ଭଜା। ଏଠି ଦେଖନ୍ତୁ, ୱାଓ, ଫୁଲକୋବି ଆଳୁ ବି ଭଜା ହେଇଗଲାଣି। ମାଛ ତ ବିହନ ବି ଆସିଥିଲା, ମାଛ ଭିତରେ ବାହାରିଥିଲା, ବିହନ ରେଡ଼ି ହେଇଗଲାଣି। ୱାଓ ୱାଓ, ଆଳୁ ଫୁଲକୋବି ଭଜା ହେଇଗଲାଣି। ଏଠି ମାଛ ଭଜା ବି ରେଡ଼ି ହେଇଯାଇଛି। ବାସ୍, ଏବେ ଟିକେ ଆମେ ଏଇ ବିହନଟାକୁ ଟିକେ ଖାଇଦେବା ଟିକେ। ୱାଓ, ହଁ।
ତେଜପତ୍ର, ଡାଲଚିନି।
ଓହୋ।
ପିଆଜ ଗୁଡ଼ା ପୋଡ଼ୁଛି ନା, ସେଥିପାଇଁ ଜିରା ମାନେ ସେଟା କାଟି ଦେଇଛି। ଆଉ ସେ ଜଳିଲାଣି।
ଗ୍ୟାସ୍ ତଳ କ'ଣ ଅଛି ନା, କାଟିଦେଉନ।
ତେଲ ଲାଗିବ, ଥାଉ। ଏବେ ପିଆଜ ହେଇଗଲାଣି, ଅଦା ରସୁଣ ପେଷ୍ଟ ପକାଇଦେବା। ଏବେ ଅଦା ରସୁଣ ପେଷ୍ଟ ପକାଇଦେବା।
ଏଥିରେ କ'ଣ କ'ଣ ସବୁ ପକେଇଛ?
ଲଙ୍କା ପାଉଡ଼ର, ଜିରା ପାଉଡ଼ର ନା, ଏଇ ଯେଉଁ ଲୁଣ, ହଳଦୀ ଆଉ ଫିସ୍ ମସଲା।
ବାବା।
ଟିକେ ଗରମ ପାଣିରେ ଗୋଳେଇ ଦେ।
ଆଚ୍ଛା, ମସଲା ଯେମିତି ଗୋଳେଇ ଦେଲେ ପୁରା ଫଟାଫଟ ମିଶି ହେଇଯିବ।
ହଁ।
ଓହୋ।
ଏମିତି ବି ହେଇଯିବ ଆଉ ଏମିତି।
ହଁ। ବର୍ତ୍ତମାନ ପାଇଁ ମସଲା, ଅଦା, ରସୁଣ, ପିଆଜ ମିକ୍ସ ହେଇଯାଇଛି।
ବର୍ତ୍ତମାନ ପାଇଁ ଆମେ ଟାଇମ୍ ନାହିଁ, ଆମକୁ ଭୋକ ଲାଗିଲାଣି। ସକାଳୁ ଖିଆ ହେଇନି କିଛି। ଗୋଟେ କଦଳୀ ଖାଇଥିଲେ, ବାଦାମ ଖାଇଥିଲେ, ଭୋକ ଲାଗିଲାଣି। ଟାଇମ୍ ନାହିଁ, ଦୌଡ଼ ମାନେ ଏଇଟା ରୋଷେଇ ଦେଇକି ଖାଇନି ଗଲା ଆଉ।
ଦୌଡ଼ ଟେଷ୍ଟ ମାନେ ବାସ୍ନା ଆସୁଛି ଆଉ।
ଧନିଆ ପତ୍ର ପକେଇବା।
ବାহ, ଧନିଆ ପତ୍ର ପୁରା, ଧନିଆ ପତ୍ର ବାସ୍ ସେଣ୍ଟ ଆସିଲାଣି ପୁରା। ଆଉ ବର୍ତ୍ତମାନ ମସଲା ରେଡ଼ି ହେଲାଣି।
ମାଂସ ଟିକେ ପକେଇବା।
ଓହୋ। ଆଳୁ ଫୁଲକୋବି ରସା ଭଳିଆ ହେଇଗଲାଣି। ତାପରେ ମାଛ ଦେଇଦିଅ।
ସେ ଯେଉଁ ପ୍ରେସର କୁକର୍।
ହେଇଗଲାଣି, ରେଡ଼ି ହେଇଗଲାଣି। ବର୍ତ୍ତମାନ ମସଲା ପାଣି ଦେଇଦିଅ।
ଦେଇଦେବ, ନହେଲେ ମାଛ ସବୁ ଟାଣି ନେବ ପାଣି।
ତାପରେ ରେଡ଼ି ହେଇଗଲାଣି ଗ୍ରେଭି। ହଁ।
ମାଛ ପକେଇଦେବା। ବାସ୍, ହେଇଯିବ।
ବର୍ତ୍ତମାନ ମାଛ ପୁରା ରେଡ଼ି, ପୁରା କଢ଼େଇ ଫୁଲ୍ ହେଇଗଲାଣି।
କଢ଼େଇରେ ବି ଜାଗା ଧରୁନି।
ଜାଗା ନାହିଁ ଆଉ, ଛୋଟ କଢ଼େଇ ଆଉ ଦୁଇ ଜଣ ଆଉ ମାଛ ପୁରା ଫୁଟିଲାଣି, ଫୁଟ ଟିକେ।
ବନ୍ଦ କରିଦେବା। ବର୍ତ୍ତମାନ ପାଇଁ ରେଡ଼ି ହେଇଗଲା ମାଛ ଆଳୁ କୋବି ଝୋଳ। ଏଇଟା କି ମାଛ ତ ମୁଁ ଜାଣିପାରୁନି। ଓ ବାସ୍, କେଉଁମାନେ ଖାଇବେ ପଳେଇ ଆସନ୍ତୁ। ୱାଓ,